ହିତାଧିକାରୀ ମାନଙ୍କର ଏମାନଙ୍କର ପେନସନ ହେଇଗଲାଣି, ପେନସନ ସାଙ୍କସନ ହେଇଗଲାଣି, କାହିଁକି ଏମାନଙ୍କୁ ଦିଆ ହଉନାହିଁ?
ଆଜ୍ଞା। ଆଜ୍ଞା। ଓ ସାଙ୍କସନ୍।
ହଁ, ଦେଖନ୍ତୁ, 6 ମାସ ହେଲାଣି, 4 ମାସ 5 ମାସ ପାଖାପାଖି ହେଲାଣି ସାଙ୍କସନ ହେଇକିନା। ସାଙ୍କସନ ହେଲା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦିଆଯାଉ। ଶେଷ ଅଫିସରେ ସେଠି ଯାଇକିନା ଦେଖିଲା ବେଳକୁ ସେମାନଙ୍କର ଅଲରେଡି ଏପ୍ରୁଭ ବୋଲି ଦେଖାଉଛି, ଜୁଲାଇ ମାସରୁ ଜୁନ ମାସରୁ ଏପ୍ରୁଭ ବୋଲି ଦେଖାଉଛି, ବର୍ତ୍ତମାନ ଯାଏ କାହିଁକି ସେମାନଙ୍କୁ ଦିଆ ହଉନାହିଁ?
ମୁଁ ପଚାରିବି, ବିଏସ୍ଏସ୍ଙ୍କୁ ପଚାରିକିରି ଦେଇଦେବି ଆଜ୍ଞା, ଦିନେ 2 ଦିନ।
ଆଉ କୋଉ ଏମଏଲଏ ଆସିବେ, ଏମପି ଆସିବେ ବୋଲି କାହାକୁ ଯୋଗାଯୋଗ ନାହିଁ। ଏମାନଙ୍କର ଏଜ୍ କେତେ ହେଲାଣି ଆଜ୍ଞା? କେତେ ଦିନ ବଞ୍ଚିବେ? ଆପଣ ଦେଲା ବେଳକୁ 6 ମାସ ପରେ ଦେଲେ ତାଙ୍କର ମରିଗଲେ କିସ୍ କରିବେ?
ଆମକେ ଚାଉଳ ନାଇଁ ଆଜ୍ଞା, ଖାଇ ପଇସା ପତର ନାହିଁ, ଚାଉଳ
ଆପଣ ସରକାର ଯୋଜନା କରୁଛନ୍ତି, ସରକାର ଟଙ୍କା ବି ପଠେଇଛନ୍ତି, କିନ୍ତୁ ଯୋଉ ପଞ୍ଚାୟତ ଲେଭେଲର ଅଧିକାରୀମାନେ ଅଛନ୍ତି ସେମାନେ ରାଜନୈତିକ ଚାପରେ ରହିକି କୋଉ ଏମଏଲଏ ଆସିବେ, ଏମପି ଆସିବେ, ବାଣ୍ଟିବେ। ଆରେ ସେମାନେ ବର୍ଷେ ପରେ ଆସିବେ କି ଦେଢ଼ ବର୍ଷ ପରେ ଆସିବେ, ସେମାନଙ୍କ ପାଇଁ ଜଗିବାର କ'ଣ ଆବଶ୍ୟକତା ଅଛି? ସରକାର ଯେତେବେଳେ ଟଙ୍କା ପଠେଇ ଦେଇଛନ୍ତି, ପ୍ରକୃତ ହିତାଧିକାରୀକୁ କାହିଁକି ଦିଆଯାଉ ନାହିଁ? ଏବେ ସେମାନଙ୍କର ସାଙ୍କସନ ହେଇକି 6 ମାସ ହେଲାଣି, କାହିଁକି ଏମାନଙ୍କୁ 6 ମାସ ହେଲାଣି ହ୍ୟାଙ୍ଗ କରି ରଖାହେଇଛି? ଯୋଉ ଜାଗାରେ ଏମଏଲଏ ଯାଉଛନ୍ତି ସେଠି ବଣ୍ଟା ହଉଛି, ଯୋଉ ଜାଗାରେ ଏମଏଲଏ ଯାଇନାହାନ୍ତି ସେଠି ବଣ୍ଟା ହଉନି। ଯଦି ଜନପ୍ରତିନିଧିଙ୍କ ଉପସ୍ଥିତିରେ ବଣ୍ଟା ହେବାର ଅଛି, ଲୋକାଲ ସରପଞ୍ଚ ଅଛନ୍ତି, ତାଙ୍କୁ ଧରିକିନା କାହିଁକି ବଣ୍ଟା ହଉନାହିଁ? ଲୋକାଲ ସରପଞ୍ଚ ଗୋଟେ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସେ କଂଗ୍ରେସ ନାହିଁ କି ବିଜେଡି ନାହିଁ, ସେଥିପାଇଁ ତାକୁ ଧରିକି ବଣ୍ଟା ହଉନାହିଁ। ତ ଆମେ ଦାବି କରୁଛୁ କୌଣସି ରାଜନୈତିକ ଚାପରେ ନ ରହିକିନା ପ୍ରକୃତ ହିତାଧିକାରୀ ତାଙ୍କର ପ୍ରାପ୍ୟ ପାଇବା ଦରକାର।
ଧନ୍ୟବାଦ।
ଏବେ ଦାବି ପ୍ରଦାନ କଲେ ଯେ କିଛି ହିତାଧିକାରୀ ଆମର 100 ଜଣଙ୍କର ଓଲ୍ଡ ଏଜ୍ ଭତ୍ତା ଏଠି ସାଙ୍କସନ୍ ହେଇଛି ବୋଲି ମୋତେ ବିଏସ୍ଏସ୍ କହିଥିଲେ। ତାର ଲିଷ୍ଟ ବି ଦେଇଛନ୍ତି। ଆଉ ସେଇଟା ତାର ଯେଉଁ ଏକୁଟେନ୍ସଟା ତିଆରି କରିକି ଦେବି ବୋଲି କହିଛନ୍ତି। ଦିନେ ଦୁଇ ଦିନରେ ଦେଲା ପରେ ମୁଁ ସେମାନଙ୍କୁ ଏଇ ଦିନେ ଦୁଇ ଦିନ ଭିତରେ ସେମାନଙ୍କର ଭତ୍ତା ଦେଇଦେବି। ଆଉ ସେମାନେ ଯେଉଁ ମୁଖ୍ୟତଃ ଚାଉଳ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ଆଉ ମୁଁ ମଧ୍ୟ ଜାଣିଛି ସେଇଟା ଚାଉଳ କାର୍ଡ଼ ପାଇଁ ଏମ୍ଆଇଙ୍କ ପାଖରେ ଅଛି, ତାଙ୍କ ସବୁ ଫର୍ମ ଫିଲ୍ଅପ୍ ହେଇକିରି, କିନ୍ତୁ ତାର ସେ ଯେଉଁ ୱେବସାଇଟ୍ କ'ଣ ବନ୍ଦ ଅଛି ବୋଲିକି ସେମାନଙ୍କର ହେଇପାରୁନି। କିନ୍ତୁ ବହୁତ ଗୁଡ଼ିଏ ନ୍ୟୁକ୍ଲିୟସ୍ ଫ୍ୟାମିଲିଙ୍କର ଚାଉଳ କାର୍ଡ଼ ହେବା ପାଇଁ ସେମାନେ ଆବେଦନ କରିଛନ୍ତି। ଆଉ ମୁଁ ଏମ୍ଆଇଙ୍କୁ ପଚାରିକି ଯଥାଶୀଘ୍ର ସେମାନଙ୍କୁ ଚାଉଳ କାର୍ଡ଼ ଏବଂ ଏଇ ଯେଉଁ ହିତାଧିକାରୀମାନଙ୍କୁ ପେନସନ୍ ଏ ଦିନେ ଦୁଇ ଦିନରେ ବାନ୍ଧିବା ପାଇଁ ମୁଁ ବିଡ଼ିଓଙ୍କୁ କହିକି ତାର ବ୍ୟବସ୍ଥା କରିବି।